କିଛି ଘଣ୍ଟାର ଅପେକ୍ଷା, ମାଟିରେ ମିଶିବ ଆକାଶ ଛୁଇଁଥିବା ଟ୍ୱିନ୍ ଟାୱାର। ମାଟିରେ ମିଶିଯିବ, ଆଉ କିଛି ଘଣ୍ଟାର ଅପେକ୍ଷା, ଭଙ୍ଗାଯିବ ନୋଏଡାର ଟ୍ୱିନ୍ ଟାୱାର। ଏ ବଡ଼ ଖବର ରହୁଛି। ଅପରାହ୍ନ ୨:୩୦ରେ ପ୍ରକ୍ରିୟା ଆରମ୍ଭ ହୋଇଯିବ। ଆଜି ମାଟିରେ ମିଶିବ ନୋଏଡାର ଟ୍ୱିନ୍ ଟାୱାର। ଏବଂ ଇଏ ପୁରା ଯଦି ଦେଖିବା, ୬ଟା ଭିତରେ ଯେଉଁ ଯେଉଁ ଆଖପାଖର ବିଲ୍ଡିଂ ରହିଛି ତାକୁ ଖାଲି କରାଯାଇଛି, ଲୋକଙ୍କୁ ଫ୍ଲାଟ୍ରୁ ଖାଲି କରାଯାଇଛି। ଏବଂ ପୁରା ଚିତ୍ର ଯାହା ରହିଛି, ଆକାଶ ଛୁଇଁଥିବା ଟ୍ୱିନ୍ ଟାୱାରକୁ ଆଜି ଦିନ ୨ଟାରେ ସାଇରନ୍ ବାଜିବ ଏବଂ ୨:୩୦ରେ ବ୍ଲାଷ୍ଟ କରାଯିବ। ତିନିଥର ସାଇରନ୍ ପରେ ୨:୩୦ରେ ରିମୋଟ୍ ସୁଇଚ୍ ଦବାଇ ଦିଆଯିବ। ଆଉ ମାତ୍ର ୧୨ ସେକେଣ୍ଡରେ ଧ୍ୱଂସ ହୋଇଯିବ ଟ୍ୱିନ୍ ଟାୱାରଟି। ନୋଏଡାରେ ଠିଆ ହୋଇଥିବା ଏହି ଟ୍ୱିନ୍ ଟାୱାରଟି ଭଙ୍ଗାଯିବ। ସର୍ବୋଚ୍ଚ ଟ୍ୱିନ୍ ଟାୱାର ବୋଲି କହିପାରିବା ନୋଏଡା ଉତ୍ତରପ୍ରଦେଶରେ। ୩୨ ମହଲା ବିଶିଷ୍ଟ ୧୦୩ ମିଟର ସୁପର ଟେକ୍ ଟ୍ୱିନ୍ ଟାୱାରଟି ଭଙ୍ଗାଯିବ।
ବିଲକୁଲ, ଏବଂ ମୋନିକା, ଆପଣ ଯେମିତି କହୁଛନ୍ତି ମାତ୍ର ୧୨ ସେକେଣ୍ଡ ଲାଗିବ। ପ୍ରସ୍ତୁତି ୧୮୧ ଦିନର, କିନ୍ତୁ ଏ ୩୨ ମହଲା କୋଠା ଭାଙ୍ଗିବାକୁ ମାତ୍ର ୧୨ ସେକେଣ୍ଡ ଲାଗିବ। ଇଏ ୧୦୩ ମିଟର ବିଶିଷ୍ଟ ସୁଉଚ୍ଚ ସୁପରଟେକ୍ ଟ୍ୱିନ୍ ଟାୱାର, ୩୭୦୦ କିଲୋଗ୍ରାମ ଓଜନର ବିସ୍ଫୋରକ ମଧ୍ୟ ବ୍ୟବହାର କରାଯାଉଛି। ବ୍ଲାଷ୍ଟ ଆଗରୁ ଆଖପାଖ ୫୦୦ ମିଟର ଭିତରେ ଯେତେ ଗୁଡ଼ାକ ଫ୍ଲାଟ୍ ଅଛି ସବୁକୁ ଖାଲି କରିଦିଆଯାଇଛି। ୧୦ କିଲୋମିଟର ଇଲାକାକୁ ନୋ ଫ୍ଲାଇଂ ଜୋନ୍ କରିଦିଆଯାଇଛି। ଏବଂ ଶବନମ ଆଦେନୀ ସିଧାସଳଖ ଆମ ସହିତ ନୂଆଦିଲ୍ଲୀରୁ ରହୁଛନ୍ତି, ଘଟଣାସ୍ଥଳରୁ ହିଁ। ଯମୁନା ଏକ୍ସପ୍ରେସକୁ ମଧ୍ୟ ଗୋଟେ ଘଣ୍ଟା ପାଇଁ ବନ୍ଦ କରିଦିଆଯିବ। ଶବନମ, ଲଗାତାର ଧରିକି ଆମେ ଇଏ ଖବର ଉପରେ ଅନେକ ଦିନ ହେଲାଣି ନଜର ରଖିଛେ ଏବଂ ଡି ଡେ ଯଦି କୁହାଯାଇପାରିବ ସେଇ ଦିନ ଆସିକି ପହଞ୍ଚି ଯାଇଛି ଏବଂ କିଛି ଘଣ୍ଟା ମାତ୍ର ଅପେକ୍ଷା, ଦିନ ୨ଟାଠୁ ଆରମ୍ଭ ହୋଇଯିବ ଯଦି ସାଇରନ୍ ବାଜିବା ଏବଂ କାଉଣ୍ଟଡାଉନ୍ ଷ୍ଟାର୍ଟ ହେଇଯିବ। କିନ୍ତୁ ଏ ସବୁ ଭିତରେ ଗୋଟେ ବଡ଼ କଥା ଯେ ଇମ୍ପ୍ଲୋଜନ ଟେକ୍ନିକ୍ ଇଏ ବହୁତ ନୂଆ, କେରଳର ପ୍ରଥମ ଥର କରାଯାଇଥିଲା ଏବଂ ଦ୍ୱିତୀୟ ଥର ଏଇଟା କରାଯାଉଛି ନୋଏଡାରେ ଏବଂ ଇଏ କିନ୍ତୁ ସବୁଠୁ ସୁଉଚ୍ଚ ଅଟ୍ଟାଳିକା ୧୦୩ ମିଟର।
ନିଶ୍ଚିତ ଭାବେ ଇତିଶ୍ରୀ, ବର୍ତ୍ତମାନ ଆମେ ଏକ୍ସପ୍ରେସ୍ ହାଇୱେ ଉପରେ ରହିଛୁ, ବ୍ରିଜ୍ ଉପରେ ରହିଛୁ ଏବଂ ଆପଣଙ୍କୁ ପ୍ରଥମେ ଦୃଶ୍ୟ ଦେଖାଇବାକୁ ଚାହିଁବି ଯେ ବିଲ୍ଡିଂର 4 ଘଣ୍ଟା ପରେ ଯେଉଁ ଭ୍ରଷ୍ଟାଚାର ବିଲ୍ଡିଂ ବା କରପ୍ସନର ବିଲ୍ଡିଂ ବୋଲି କୁହାଯାଉଛି, ତାହା 4 ଘଣ୍ଟା ପରେ ତାସର ପତ୍ତା ଭଳି ଧ୍ୱଂସ ହେଇଯିବ। ଏବଂ ଦୂରରୁ ଏ ଦୃଶ୍ୟ ଦେଖନ୍ତୁ, ଇଏ ହେଉଛି ସେଇ ସୁପରଟେକ୍ର ବିଲ୍ଡିଂ ଯାହାକୁ ଏଡିଫେସ୍ ଏବଂ ଜେଟ୍ କମ୍ପାନୀ ଦ୍ୱାରା ଧୂଳିସାତ କରାଯିବ। ଏବଂ ତା ପୂର୍ବରୁ ସକାଳ 6ଟାରୁ ହିଁ ଏ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଆଖପାଖରେ ରହିଛି ଏମରଲ୍ଡ ଟାୱାର ଏବଂ ତା ପାଖର ଟାୱାରକୁ ପୁରା ଧଳା କପଡ଼ାରେ ଆଚ୍ଛାଦିତ କରାଦିଆଯାଇଛି। ଏବଂ ବିଜୁଳି କଥା କୁହନ୍ତୁ କିମ୍ବା ଲିଫ୍ଟ କଥା କୁହନ୍ତୁ, ଇଲେକ୍ଟ୍ରିସିଟି କଥା କୁହନ୍ତୁ, ଏଇ ପୁରା ସୋସାଇଟିରେ କୌଣସି ଜାଗାରେ ନାହିଁ ଏବଂ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଏବଂ ଭାରତର ସବୁଠୁ ଉଚ୍ଚ ଅଟ୍ଟାଳିକା ଯେଉଁଟାକି 103 ମିଟର ହାଇଟ୍ ରହିଛି ଏବଂ ଏଠାରେ ଟୋଟାଲ ଆପଣ ଯଦି କହିବେ ତାହେଲେ 62ଟି ଘର ରହିଛି ଯେଉଁ ଘରକୁ ଭଙ୍ଗାଯିବ। ଏଇ ଦୁଇଟି ଟ୍ୱିନ୍ ଟାୱାର ରହିଛି ଏବଂ ତାକୁ ନେଇକି ଦେଖନ୍ତୁ ପୁରା ପ୍ରସ୍ତୁତି କୋଉଭଳି ଭାବରେ ଚାଲିଛି। ବ୍ରିଜ୍ ଉପରେ ମିଡ଼ିଆ ପର୍ସନ୍ସକୁ ରଖାଯାଇଛି, ପୁଲିସ ପର୍ସନାଲ ସେଠାରେ ଉପସ୍ଥିତ ରହିଛନ୍ତି ଏବଂ ଯେଉଁଭଳି ଭାବେ କୌଣସି ଅଘଟଣ ନ ଘଟେ 500 ମିଟର ଏରିଆକୁ ଟ୍ରାଫିକକୁ ବନ୍ଦ କରିଦିଆଯାଇଛି ଏବଂ ଠିକ୍ 12ଟା ବେଳେ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯିବ ଏବଂ ପାଖାପାଖି ଏକ ନ୍ୟୁଟିକାଲ ଏରିଆ ମାନେ 1.8 କିଲୋମିଟର ଏରିଆକୁ ନୋ ଫ୍ଲାଇଂ ଜୋନ୍ରେ କନଭର୍ଟ କରାଯିବ। ଟ୍ରାଫିକ୍ ପର୍ସନାଲ୍ସ, ଫାୟାର ଅଫିସର୍ସ ଏବଂ ନୋଏଡା ଅଥରିଟି, ଉତ୍ତରପ୍ରଦେଶ ପୁଲିସ ସମସ୍ତେ ଏଠାରେ ଉପସ୍ଥିତ ରହିଛନ୍ତି ଯେଉଁଭଳି ଭାବେ କୌଣସି ଅଘଟଣ ନ ହେବ ଏବଂ ଯେତେବେଳେ ପ୍ରକ୍ରିୟା ଆରମ୍ଭ ହେବ ସେତେବେଳେ ଏଇ ଟାୱାର ଉପରେ ପାଣି ପକା ହେବ, ଯାହାଦ୍ୱାରା କି ଯେଉଁ ପଲ୍ୟୁସନ ରହିଛି ବା ଯେଉଁ ଧୂଳି ରହିଛି।
ଓକେ, ନିଶ୍ଚୟ। ଶବନମ, ଆଉ ଟିକେ ଅପଡେଟ୍ ଜାଣିବାକୁ ଚାହିଁବୁ। ଏ ସୁଉଚ୍ଚ ଅଟ୍ଟାଳିକାଟି ମାତ୍ର ୧୨ ସେକେଣ୍ଡ ଭିତରେ ଧ୍ୱଂସ ହେଇଯିବ ଏବଂ ଇନଫ୍ଲୋଜନ ଟେକ୍ନୋଲୋଜି ବା ମାଟି ତଳେ ହିଁ, ମାଟିରେ ହିଁ ଦବିଯିବ, କାରଣ ଏକ୍ସପ୍ଲୋଜନ ହେଲେ ଏହା ଚାରିପାଖରେ ବିକ୍ଷିପ୍ତ ହେଇକି ପଡ଼ିବାର ଚାନ୍ସେସ୍ ବହୁତ ରହୁଛି। କିନ୍ତୁ ବଡ଼ କଥା ହେଉଛି, ୬ଟା ଭିତରେ ସବୁ ଲୋକ, ଆଖପାଖ ଫ୍ଲାଟ୍ର ଲୋକଙ୍କୁ ଖାଲି କରିବାକୁ ନିର୍ଦ୍ଦେଶ ରହିଥିଲା। ସମସ୍ତେ ଖାଲି ହୋଇଯାଇଛନ୍ତି କି? ଏବଂ ଯେଉଁଭଳି ଭାବରେ ପୁରା ପ୍ରସ୍ତୁତି ରହିଛି, ଅଞ୍ଚଳକୁ ଖାଲି କରାଯିବ, ଚାରିଆଡ଼େ ସୁନସାନ ରହିବ ଏବଂ ଲୋକେ ମାସ୍କ ପିନ୍ଧିବେ ଦୂର ଦୂରାନ୍ତରୁ, ସେ ସବୁ ପ୍ରକ୍ରିୟା କେମିତି ରହିଛି?
ନିଶ୍ଚିତ ଭାବେ ମୋନିକା, ଆଗରୁ ମଧ୍ୟ ଆପଣଙ୍କୁ କହିସାରିଛି ଯେ ଦିନ 6ଟା, ସକାଳ 6ଟାରୁ 7ଟା ଭିତରେ ସମସ୍ତ ଯେଉଁ ରେସିଡେଣ୍ଟସ୍ ରହିଥିଲେ ଆଖପାଖ ଅଞ୍ଚଳର ସେମାନଙ୍କୁ ଖାଲି କରିଦିଆଯାଇଛି। ସେ ରେସିଡେଣ୍ଟ ଅଞ୍ଚଳରେ ବର୍ତ୍ତମାନ କେହି ବି ନାହାନ୍ତି। ଯେଉଁମାନେ ଅଛନ୍ତି ସେମାନେ ସବୁ ବ୍ରିଜ୍ ଉପରେ ରହିଛନ୍ତି ଏବଂ ଯେଉଁ ଲୋକମାନଙ୍କୁ ଆପଣ ଏଠି ଦେଖୁଛନ୍ତି ଏମାନେ ସବୁ ମିଡ଼ିଆ ପର୍ସନାଲ୍ସ ଏବଂ ଟ୍ରାଫିକ୍ ଅଫିସର୍ସ ବା ପୁଲିସ ର ଅଫିସର୍ସ ମାନେ ଏଠାରେ ରହିଛନ୍ତି। ପୁରା ଅଞ୍ଚଳ ଯଦି ଦୂରକୁ ଆପଣଙ୍କୁ ଦେଖେଇ ପାରୁଥିବେ ମୋ ସହଯୋଗୀ, ତାହେଲେ ବ୍ୟାରିକେଟିଂ କରିଦିଆଯାଇଛି, କାହାରିକୁ ଭିତରକୁ ଆସିବାକୁ ଦିଆଯାଉ ନାହିଁ।
ଏକ୍ସପ୍ଲୋଜନ ଟେକ୍ନିକ୍ରେ ନୁହଁ, ଏମ୍ପ୍ଲୋଜନ ଟେକ୍ନିକ୍ରେ ଏଇଟା କରାଯାଉଛି। ଏବଂ କାଲି ମଧ୍ୟ ଆମେ ଯେଉଁ ଇଞ୍ଜିନିୟର ମାନଙ୍କ ସହିତ କଥା ହେଉଥିଲୁ, ଏମ୍ପ୍ଲୋଜନ ଟେକ୍ନୋଲୋଜିରେ ୱାଟରଫଲ୍ ଭଳି ଏଇ ବିଲ୍ଡିଂକୁ ପୁରା ଧ୍ୱଂସ କରାଯିବ। ୱାଟରଫଲ୍ ଟେକ୍ନୋଲୋଜିରେ ଏମାନେ 11 ମାଟିରୁ 11 ଫୁଟ ଉଚ୍ଚରେ ବ୍ଲାଷ୍ଟିଂର ସବୁ ସାମଗ୍ରୀ ଲଗେଇଛନ୍ତି। 9000ରୁ ଅଧିକ ଗାତ କରାଯାଇଛି ୟାକୁ ବ୍ଲାଷ୍ଟ କରିବା ପାଇଁ। ପିଲର ଗୁଡ଼ିକରେ ହୋଲ୍ କରିଦିଆଯାଇଛି। ଏବଂ ଯେଉଁଭଳି ଇତିଶ୍ରୀ କହୁଥିଲେ ଯେ 3700 କେଜିରୁ ଅଧିକ କିଲୋଗ୍ରାମର ଏକ୍ସପ୍ଲୋଜନ ଏଠାରେ ୟୁଜ୍ କରାଯାଇଛି। ଏବଂ ଏମ୍ପ୍ଲୋଜନ ଟେକ୍ନିକ୍ରେ ଯେତେବେଳେ ତଳ ଫ୍ଲୋରରୁ ବ୍ଲାଷ୍ଟିଂ ହେବା ଆରମ୍ଭ ହେବ ଏବଂ ସେଇ ବ୍ଲାଷ୍ଟିଂ ହେଇ ହେଇ ଉପର ଫ୍ଲୋର ପର୍ଯ୍ୟନ୍ତ ଯିବ, ଯାହାଫଳରେ କ'ଣ ହେବ, ଯେଉଁ ବିଲ୍ଡିଂଟି ରହିଛି ତାହା ସାଉଥ ଆଡ଼କୁ ଟିକେ ଢଳିକି ପୁଶ୍ ଟେକ୍ନୋଲୋଜି ମାଧ୍ୟମରେ ତାକୁ ଟିକେ ଢଳାଯିବ ଏବଂ ତାପରେ ତାକୁ ମାଟିରେ ମିଶା ହେବ। ଯେତେବେଳେ ଏଇଟା ମାଟିରେ ମିଶିଯିବ, ତାହେଲେ ଯେଉଁ ପାର୍ଟିକଲ୍ସ, ଯେଉଁ ଆବର୍ଜନା ରହିଛି, କୁହାଯାଉଛି ଯେ ପାଖାପାଖି 35,000 ମେଟ୍ରିକ୍ ଟନ୍ର ଆବର୍ଜନା ବାହାରିବ ବା ଡେବ୍ରିଜ୍ ବାହାରିବ, ତାକୁ 3 ମାସ ଭିତରେ ସଫା କରାଯିବ। ଏବଂ କିନ୍ତୁ ଯେଉଁ ପାର୍ଟିକଲ୍ସ ବାହାରିବ ତାହା ଏଇ ବିଲ୍ଡିଂ ବାହାରକୁ ଆସିବ ନାହିଁ ଏବଂ ଅନ୍ୟ ବିଲ୍ଡିଂକୁ ମଧ୍ୟ ଯିବ ନାହିଁ, କାରଣ ଯେଉଁ ପରଦା ଏଠି ଲଗାଯାଇଛି, ସହଯୋଗୀଙ୍କୁ ପୁଣି ଥରେ କହିବି, ଯଦି ସେ ଦେଖେଇ ପାରୁଥିବେ ବିଲ୍ଡିଂକୁ, ତାହେଲେ ଏଇ ଯେଉଁ ପରଦା।
ନିହାତି ନିହାତି, ବିଲକୁଲ ବିଲକୁଲ, ହଁ ଶବନମ, ସେଇ ଜିଓ ଟେକ୍ସଟାଇଲ ପରଦା ବା କପଡ଼ା କଥା ହିଁ ଟିକେ ପଚାରିବି, କାରଣ ଯୋଉଟା ଧ୍ୱଂସ ପାଇବ ସେଇଟା କୁହନ୍ତୁ, ସେ ଟାୱାର ଗୁଡ଼ିକ କୁହନ୍ତୁ ବା ଆଖପାଖରେ ଯୋଉ ଯୋଉ ଆପାର୍ଟମେଣ୍ଟସ୍ ଗୁଡ଼ାକ ଅଛି ସେଠି ମଧ୍ୟ ଲଗାଯାଇଛି। ଏ ଖବର ଆପଣ ପୂର୍ବରୁ ବି ମଧ୍ୟ ଦେଇଥିଲେ, ଆମେ ଚିତ୍ର ବି ଦେଖିପାରୁଛୁ। କିନ୍ତୁ ବଡ଼ କଥା ହେଲା ଆମେ ଦେଖିଛେ ବାହାରେ ବି ଯୋଉ ବିରାଟ ବିରାଟ ଅଟ୍ଟାଳିକା ଗୁଡ଼ାକ, ମୁଁ ବିଦେଶର କଥା କହୁଛି, କିଛିଟା ଧୂଳି ଉପରକୁ ମଧ୍ୟ ଉଠେ, ବମିଂ ହେଲା ଭଳିଆ ଉଠେ, ପୁଣି ସେଟା ଦବିଯାଏ, ଇମ୍ପ୍ଲୋଜନ ଟେକ୍ନିକ୍ ଯୋଉଟା କଥା କହୁଛନ୍ତି। ଇଏ ନେଇକି ଆଖପାଖରେ ଯଦିଓ ବହୁତ କେୟାରଫୁଲି ଲଗାଯାଇଛି ଜିଓ ଟେକ୍ସଟାଇଲ କପଡ଼ା, କିନ୍ତୁ ୟାକୁ ବିଶେଷଜ୍ଞମାନେ କ'ଣ କହୁଛନ୍ତି, କିଛି ଡେବ୍ରିଜ୍ ବା ଧୂଳି ଯଦି କୁହାଯାଇପାରିବ ଆଖପାଖ ନିଶ୍ଚିତ ଯେଉଁ ଆପାର୍ଟମେଣ୍ଟ ରହିଛି ସେଠି ପହଞ୍ଚିବ ନିଶ୍ଚିତ ଭାବେ ଇଏ, ଏବଂ ଯଦି ବାୟୁମଣ୍ଡଳକୁ କେତେ ଯାଇପାରିବ, ଇଏକୁ ନେଇକି ପରିବେଶ କେତେ ଆମର ହବାର ଅଛି, ଯଦି କୁହାଯାଇପାରିବ ପଲ୍ୟୁସନ କଥା ପଚାରୁଛି ମୁଁ।
ଦେଖନ୍ତୁ ଇତିଶ୍ରୀ, ଏୟାର କ୍ୱାଲିଟି ଇଣ୍ଡେକ୍ସ ନିଶ୍ଚିତ ଭାବେ ପୁରା ଡାଉନକୁ ଯିବ। ଏବଂ ପୁଣି ଥରେ ଦେଖିବି, ଯେଉଁ କମ୍ପାନୀକୁ ଏଇ କାମଟି ଦିଆଯାଇଛି ସୁପ୍ରିମକୋର୍ଟଙ୍କ ତରଫରୁ, ଏଇ କମ୍ପାନୀର ଆଗରୁ ମଧ୍ୟ ଅଭିଜ୍ଞତା ରହିଛି। ସାଉଥ ଆଫ୍ରିକାର ଗୋଟେ ଟାୱାରକୁ ବି ଏମାନେ ଧୂଳିସାତ କରିଥିଲେ ଏବଂ ଏଇ ଏମ୍ପ୍ଲୋଜମ୍ ଟେକ୍ନୋଲୋଜିରେ ଏବଂ ଟେକ୍ସଟାଇଲ୍ ଯେଉଁଟା ବ୍ୟବହାର କରାଯାଇଛି, ଏଇ ଟେକ୍ସଟାଇଲ୍ ହିଁ ବ୍ୟବହାର କରାଯାଇଥିଲା। ସେମାନଙ୍କର କହିବା କଥା ଯେ ଆମେ 100% ସିଓର କୌଣସି ପାର୍ଟିକଲ୍ସ ବାହାରକୁ ଯିବ ନାହିଁ। ଯଦିଓ ଯେଉଁ ପାର୍ଟିକଲ୍ସ ଯିବ ବୋଲି କହୁଛନ୍ତି, ଆମେ ସେଥିପାଇଁ ବୋଲି ସାଧାରଣ କପଡ଼ାରେ ଧୂଳି ଯଦି ଯାଇକି କପଡ଼ାରେ ବାଜୁଛି, ତାହେଲେ ସିଏ ରିଭର୍ସ କରିବ ବା ସିଏ ବାଉନ୍ସ କରିବ ଏବଂ ବାଉନ୍ସ କରିକି ବିଲ୍ଡିଂ ଭିତରେ ହିଁ ରହିଯିବ, ଯାହାଦ୍ୱାରା ଅଧିକାଂଶ ଯେଉଁ ମାଇନ୍ୟୁଟ୍ ପାର୍ଟିକଲ୍ସ ବା ବଡ଼ ପାର୍ଟିକଲ୍ସ ରହିଛି ସିଏ ଏଇ କପଡ଼ାକୁ ଭେଦିକି ବାହାରକୁ ଆସିପାରିବ ନାହିଁ, ବାହାରେ ପଡ଼ିବ ନାହିଁ। ତ ଏବଂ ଯେଉଁ ପାଖରେ ଯଦି କୌଣସି ଅଘଟଣକୁ ଏଡ଼ାଇବା ପାଇଁ ମଧ୍ୟ ଦେଖନ୍ତୁ ଏମରଲାଇଟ୍ ବିଲ୍ଡିଂ ରହିଛି, ସେ ଏମରଲାଇଟ୍ ବିଲ୍ଡିଂରେ ମଧ୍ୟ ସୋସାଇଟିରେ ମଧ୍ୟ ସେମ୍ ଜିଓ ଟେକ୍ସଟାଇଲ୍ କପଡ଼ା ୟୁଜ୍ କରାଯାଇଛି। ଆଖପାଖର ଯେଉଁ ବିଲ୍ଡିଂ ସେମାନେ ଭାବିଛନ୍ତି ଯେ ପାଖାପାଖି ଯେଉଁ ବିଲ୍ଡିଂକୁ କ୍ଷତି ହେବାର ଆଶଙ୍କା ରହିଛି, ସେ ସବୁ ବିଲ୍ଡିଂରେ ମଧ୍ୟ ସମାନ କପଡ଼ା ଲଗାଯାଇଛି, ଯେଉଁଭଳି ଭାବେ କୌଣସି ଅଘଟଣ ହେବ ନାହିଁ। କିନ୍ତୁ ପ୍ରଥମ ଥର ପାଇଁ ଭାରତରେ ଏଭଳି ଗୋଟେ ଏତେ ବଡ଼ ସୁଉଚ୍ଚ ବିଲ୍ଡିଂ ଯେତେବେଳେ ଧୂଳିସାତ କରାଯାଉଛି, ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସୁପ୍ରିମକୋର୍ଟ ଏମାନଙ୍କର କାମ ଦେଖିବା ପରେ ଏଡିଫେସ୍ ଏବଂ ଜେଟ୍ କମ୍ପାନୀକୁ ଏଇ କାମଟି ଦେଇଛନ୍ତି। ସେମାନଙ୍କର ଆଗରୁ ମଧ୍ୟ ବିଭିନ୍ନ ବିଶ୍ୱର ବିଭିନ୍ନ ବଡ଼ ବଡ଼ ଅଟ୍ଟାଳିକାକୁ ଧୂଳିସାତ କରିବାର ଅଭିଜ୍ଞତା ରହିଛି, ତେଣୁକରି ଏମାନଙ୍କୁ ଏଇ ଦିଆଯାଇଛି। ଏବଂ ୱାଟରଫଲ୍ ଟେକ୍ନିକ୍ ଯେହେତୁ ବ୍ୟବହାର କରାଯାଉଛି ଏବଂ ମାଟିରୁ 11 ଫୁଟ ଉଚ୍ଚରେ ସବୁ ବିସ୍ଫୋରକ ଲଗାଯାଇଛି ଏବଂ ଯାହାର ଫାଇଦା ଏଇଆ ହେବ, ଯେଉଁ ଭୂକମ୍ପ କଥା କହୁଛନ୍ତି ଯେ ଯଦି ମାଟି ଭିତରୁ ବ୍ଲାଷ୍ଟିଂ ହେବ ତାହେଲେ ଭୂକମ୍ପ ଆସିବ, ଏମାନେ ସେଥିପାଇଁ ବୋଲି 11 ଫୁଟ ଉପରକୁ ରଖିଛନ୍ତି ଯେ ଭୂକମ୍ପ ମାଟି ଭିତରକୁ ଯିବ ନାହିଁ ଏବଂ ଯଦି ଭୂକମ୍ପ ଯାଏନି ତ ଆଖପାଖରେ ଯେଉଁ ବିଲ୍ଡିଂ ରହିଛି ସେ ବିଲ୍ଡିଂକୁ କୌଣସି ପ୍ରକାର କ୍ଷତି ଘଟିବ ନାହିଁ। ଇଏ ଗୋଟେ ପଏଣ୍ଟ ସେମାନେ କହିଛନ୍ତି। ଏବଂ ଅନ୍ୟଟି ହେଉଛି ଯେହେତୁ ୱାଟରଫଲ୍ ଟେକ୍ନିକ୍ରେ ହେଉଛି, ଯେମିତି ଲହଡ଼ି ଭାଙ୍ଗିବା ଭଳି ଜଳପ୍ରପାତ ପଡ଼ିଥାଏ ସେଇଭଳି ଆକାରରେ ଏଇ ଟାୱାର ଗୁଡ଼ିକ ପଡ଼ିବ। ତ ପ୍ରଥମେ ତଳ ପୋର୍ସନଟି, ତଳ ଗ୍ରାଉଣ୍ଡ ଫ୍ଲୋରଟି ପ୍ରଥମେ ଭାଙ୍ଗିବ ଏବଂ ତାପରେ ଧୀରେ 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 ସବୁ ଏକ୍ସପ୍ଲୋଜନ ହିସାବରେ, ଏମ୍ପ୍ଲୋଜନ ଟେକ୍ନିକ୍ ହିସାବରେ ଭିତରକୁ ପଶି ଆସିବ ଏବଂ ବିଲ୍ଡିଂଟି ଯେଉଁଟା ଆମେ ଏତେ ବଡ଼ ବିଲ୍ଡିଂ ଦେଖୁଛେ।
ଓକେ ଶବନମ, ଆଉ ଗୋଟିଏ ବଡ଼ କଥା ହେଉଛି, ଯେତେବେଳେ ଏହା ବ୍ଲାଷ୍ଟ କରାଯିବ ସେତେବେଳେ ସମୟରେ ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ ଶବନମ, ଯାହା ଆପଣ ସିଧାସଳଖ କହୁଛନ୍ତି, ଯେତେବେଳେ ବ୍ଲାଷ୍ଟ କରାଯିବ ସେତେବେଳେ ସୁରକ୍ଷା ବ୍ୟବସ୍ଥା ସହିତ ଏମର୍ଜେନ୍ସି ସୁବିଧା ମଧ୍ୟ ରଖାଯିବାର ଆବଶ୍ୟକତା ରହିଛି।
Largest electronics, home appliances, digital and furniture chain store, Patra Electronics gives you best price and best services. Just pay ₹1 and take any item with easy EMI and get up to 15% cash back. Patra Electronics, 27 stores across Odisha.